ଆଜି ଆମେ ସୁଧାଂଶୁ ମୋହନ ସାହୁଙ୍କର ଡାଇରେକ୍ସନରେ ବନିଥିବା ଅଧା ଲେଖା ଗପର ରିଭ୍ୟୁ କରିବା, ଯାହାକି ସେଇ ମୁଭିରେ ଆପଣମାନଙ୍କୁ ନଜର ଆସିଥିଲେ ଅଙ୍କିତା ଏବଂ ଅଭିଷେକ। ବହୁତ ହି ସୁନ୍ଦର ରାଇଟିଂ ଆଣ୍ଡ ସୁନ୍ଦର ସ୍କ୍ରିନ୍ ପ୍ଲେ ସହିତ ସେଇ ମୁଭିଟି ୱାର୍ଲଡ ଟେଲିଭିଜନ ପ୍ରିମିୟର ହେଇଥିଲା ତରଙ୍ଗ ଟିଭି ଚ୍ୟାନେଲରେ। ଏବଂ ତାର ପ୍ରିମିୟର ସମ୍ପର୍କରେ କହିବାକୁ ଗଲେ, ସେଇ ମୁଭିର ଆକ୍ଟିଂ, ଡାଇରେକ୍ସନ୍ ଆଣ୍ଡ ଲୁକ୍ ମୋତେ ବହୁତ ହି ପସନ୍ଦ ଲାଗିଥିଲା ଏବଂ ତାର ଯେଉଁ ଷ୍ଟୋରି ଥିଲା, ଆପଣମାନଙ୍କୁ ମଧ୍ୟ ବହୁତ ହି ଭଲ ଲାଗିବ, କାରଣ ସେଇ ଷ୍ଟୋରିକୁ ନେଇ ବହୁତ ହି ଏକ୍ସାଇଟିଂ କନସେପ୍ଟ ଡାଇରେକ୍ଟର ମନରେ ଭାବିଥିଲେ ଏବଂ ତାଙ୍କ ଡାଇରେକ୍ସନରେ ବନିଥିବା ଏହି ମୁଭିଟି ବହୁତ ହି ହିଟ୍ ରହିଥିଲା ଏଇ ୱାର୍ଲଡ ଟେଲିଭିଜନ ପ୍ରିମିୟର ଯେଉଁ ହେଇଥିଲା। ଏବଂ ଏହି ମୁଭିରେ ଆପଣମାନଙ୍କୁ love story, romance and comedy ସହିତ ଆକ୍ସନ୍ ବି ଦେଖିବାକୁ ମିଳିବ ଏବଂ ଆପଣମାନଙ୍କୁ ଏହି ମୁଭିର କାହାଣୀ କିଛି ଡିଫରେଣ୍ଟ ଏବଂ କିଛି ନୂଆ ଲାଗିବ। ଏବଂ ଏହି ମୁଭିର ଷ୍ଟୋରି କଥା କହିବାକୁ ଗଲେ, ଷ୍ଟୋରି ବେସିକାଲି ଗୋଟିଏ ଗରିବ ପୁଅ ଏବଂ ଗୋଟିଏ ଧନୀ ଝିଅ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥାଏ ଏବଂ ତାହାର ପରେ ଯେଉଁ ଷ୍ଟୋରି ଆସୁଛି, ଆପଣମାନେ ଦେଖିଛନ୍ତି ତ ବହୁତ ହି ଭଲ ଲାଗିଥିବ। ଆପଣମାନେ ଏହି ମୁଭିଟି, ଯାହାକି ଅଧା ଲେଖା ଗପ, ଦେଖିଛନ୍ତି କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯାହାକି ସେଇ ମୁଭିଟି 1995ର ପ୍ରେମ କାହାଣୀକୁ ଦର୍ଶାଇଛି ଏବଂ ବହୁତ ହି ଭଲ ଲାଗିଲା ମୋତେ ମୁଭିଟି। ମୁଁ ଏଇ ମୁଭିକୁ 10ରୁ 7.3 ଷ୍ଟାର ଦେବି। ଆପଣମାନଙ୍କୁ କ'ଣ ଲାଗିଲା ଏଇ ମୁଭିଟି, ଆମକୁ ମତାମତ ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର।